ଏଭଳି ଘୃଣ୍ୟ, ଏଭଳି ଲଜ୍ଜାଜନକ ଯେଉଁ ପରିସ୍ଥିତି ନବରଙ୍ଗପୁର ଜିଲ୍ଲା କେବେ ହେଇନଥିଲା। ଏ ସରକାର ଆସିଲା ପରେ ଯେଭଳି ଭାବରେ ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ନବୀନ ପଟ୍ଟନାୟକ ସରକାର ଭଲ ଥିଲା, ଏ ସରକାର ବିଫଳ।
କୌଣସି ପ୍ରଶାସନ କରାଏ ନାହିଁ କିମ୍ବା କୌଣସି ସରକାର କରାନ୍ତି ନାହିଁ, କିନ୍ତୁ ଗୋଟେ ବଳିଷ୍ଠ ସରକାରର କର୍ତ୍ତବ୍ୟ ହେଉଛି ଏସବୁ ଜିନିଷକୁ ପ୍ରିଭିୟସଲି ସେମାନେ ତାକୁ ସତର୍କ ରହିବେ, ପୋଲିସ ପ୍ରଶାସନକୁ ସଶକ୍ତ କରିବେ ଯେ ସେମାନେ ଆଗକୁ କୌଣସି ଲୋକ ଏଇ ଟାଇପର ଘୃଣ୍ୟ କାର୍ଯ୍ୟ କରିବା ପାଇଁ ସେମାନେ ସାହସ କରିବେ ନାହିଁ। ସେଥିପାଇଁ ଗୋଟେ ସଶକ୍ତ ସରକାରର ବିଧାନର ଆବଶ୍ୟକତା ରହିଛି।
ଏ ଘଟଣା ଘଟିଲା ପରେ ଆମ ମନରେ ବହୁତ ଦୁଃଖ ପ୍ରକଟ ହେଇଛି। କିନ୍ତୁ ସେ ଯାହା ହଉ, ପରବର୍ତ୍ତୀ ସମୟରେ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ କରିଛି ଯେ ଯାହା ଆମେ କେବେ ଦେଖିନଥିଲୁ, ଯାହା ସତ୍ୟ ସଦାବେଳେ ସତ୍ୟ, ତାକୁ କୌଣସି ରାଜନୈତିକ ଦଳ ମିଥ୍ୟା କହିପାରିବେ ନାହିଁ। ପ୍ରଥମ ଥର ପାଇଁ ଦୁଇ IPS Odisha ସରକାରଙ୍କ ଠାରୁ ଅନୁମତି ନେଇ ଘୋଷଣା କରିଛନ୍ତି ଯେ ଝିଅକୁ ଗଣଦୁଷ୍କର୍ମ ହେଇଛି ଓ ହତ୍ୟା ହେଇଛି ଏବଂ ତା କୋର୍ଟ ଚାଲାଣ କରାଯାଇଛି। ସରକାରଙ୍କର ଗୃହ ବିଭାଗ ଘୋଷଣା କଲା ପରେ ଅଟୋମେଟିକ ସରକାରଙ୍କର ଯୋଉ ଝିଅର ପରିବାରକୁ ସୁବିଧା ମିଳିବା କଥା ତାହା ତ ନିଶ୍ଚୟ ମିଳିବ, ଏଥିରେ ଦ୍ୱିମତ ନାହିଁ। ଟଙ୍କା ମିଳିବ, ଜମି ମିଳିବ, ପେନସନ ମିଳିବ କି କ'ଣ ଯାହା ଯାହା ମିଳିବା କଥା ସବୁ ମିଳିବ। କିନ୍ତୁ ଗୋଟେ କଥା ମନରେ ଦୁଃଖ ଲାଗୁଛି ଯେ ଝିଅକୁ ଯେତେବେଳେ ତଟି ଚିପି ହତ୍ୟା କରାଯାଉଥିଲା, ସେତେବେଳେ ତାର ଯୋଉ ବଞ୍ଚିବା ପାଇଁ ଯୋଉ ଆର୍ତ ଚିତ୍କାର କରୁଥିବ ଝିଅ।
ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଏ ରାଜ୍ୟରେ ଶାସନଭାର ଗ୍ରହଣ କଲା, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ଆଦିବାସୀ ମାଆଙ୍କ ଠାରୁ କ୍ଷୀର ପିଉଛନ୍ତି, କ୍ଷୀରି ଖାଉଛନ୍ତି ଏବଂ ତା ପରଦିନ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ଶିଶୁ ସହିତ ବଳାତ୍କାର ହେଉଛି, ଦୁଷ୍କର୍ମ ହେଉଛି ଏବଂ ହତ୍ୟା ହେଉଛି। ସମ୍ମାନୀୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ହାତରୁ କ୍ଷୀରି ଖାଉଛନ୍ତି, କିନ୍ତୁ ଆଦିବାସୀ ମା, ଆଦିବାସୀ ଭଉଣୀ ଏବଂ ଆଦିବାସୀ ଶିଶୁଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆଦିବାସୀମାନଙ୍କର ସ୍ୱପ୍ନକୁ ଚୁରମାର କରିଛନ୍ତି। ତେଣୁକରି ଆଜି ଆମେ ନିଷ୍ପତ୍ତି ନେଇଛୁ, ଆମେ ସମସ୍ତେ ଏକଜୁଟ ହେବୁ ଏବଂ ଏ ସରକାର ବିରୋଧରେ, ଶାସନ ବିରୁଦ୍ଧରେ, ଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ଡେଭଲପିଂ ଡିଷ୍ଟ୍ରିକ୍ଟ, ଆମେ ଡେଭଲପ, ଏଇଟା ଭାରତବର୍ଷ ପଛୁଆ ଦେଶ। ଆମେ ବହୁତ ଅଗ୍ରଗତି କରିଥିଲୁ, କିନ୍ତୁ ଗୋଟେ ସେଟବ୍ୟାକ୍ ହେଲା, ଏ ନିର୍ବାଚନରେ ହାରିଲୁ। ଯଦି ପୁଣି ଥରେ ଆମକୁ ମୌକା ଦିଆଯାଆନ୍ତା, ତାହେଲେ ଡେଭଲପିଂରୁ ଡେଭଲପଡ ହେଇଥାନ୍ତା।
ତେଣୁ ସରକାରଙ୍କ ପାଖରେ ଆମେ ତ ସବୁ ଦାବି ରଖିଥିଲୁ ଏବଂ ସେ ଦାବି ଗୁଡ଼ିକ ଅଟୋମେଟିକ୍ ପୂରଣ ହେବ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଯଥାଶୀଘ୍ର ଯେଭଳି ହେଇପାରିବ, ସରକାର ଯେଭଳି ସଦା ଯଥାଶୀଘ୍ର ସମସ୍ତ ଜିନିଷ ଘୋଷଣା କରିବେ, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଆଉ ଗୋଟେ ଜିନିଷ ବି କହୁଛି, ଇଏ ଜିଲ୍ଲାରେ ବାରମ୍ବାର ନାରୀ ନିର୍ଯାତନା। ଏ ଜିଲ୍ଲାରେ ଆପଣ ଦେଖିଥିବେ କଙ୍ଗାରୁ କୋର୍ଟକୁ ବ୍ୟାନ୍ କରିବା ପାଇଁ ଆନ୍ଦୋଳନ କରାଯାଇଥିଲା। ଏ ଜିଲ୍ଲାରେ ସ୍କୁଲ ଫିସ୍ ଦେଇ ନ ପାରି କନକଦି ଆତ୍ମହତ୍ୟା କଲା ପରେ ଯେଉଁ ଆନ୍ଦୋଳନ କରି ଅଷ୍ଟମ, ନବମ, ଦଶମ ଶ୍ରେଣୀ ସ୍କୁଲ ଫିସ୍ ଛାଡ଼ କରାହେଇଥିଲା। ଏ ଜିଲ୍ଲାରେ 20 ଟଙ୍କା ମା ଦେଇପାରିଲା ନାହିଁ ବୋଲି ଝିଅ ଆତ୍ମହତ୍ୟା କଲା ପରେ ମାଧବ ସିଂ ଅର୍ଥ ଫଣ୍ଡ ଘୋଷଣା କରାଗଲା ନବମ ଶ୍ରେଣୀ ଛାତ୍ରୀମାନଙ୍କୁ 5000 ଟଙ୍କା ବାର୍ଷିକ ଦେବା ପାଇଁ। ବହୁ ଆନ୍ଦୋଳନ କରି ବହୁ ଜିନିଷ ଆମେ ସରକାରଙ୍କ ଠାରୁ ଆଦାୟ କରିପାରିଛୁ। କୌଣସି ସରକାର କଥା ମୁଁ କହୁନାହିଁ, ଯେତେ ସବୁ ଆନ୍ଦୋଳନ କରାଯାଇଛି ମହିଳାମାନଙ୍କୁ ନେଇ କାଦମ୍ବିନୀ କରିଛନ୍ତି, ସରକାର ସବୁ ଯାକ ପୂରଣ କରିଛନ୍ତି।
ଗୋଟେ ଛୋଟିଆ ନାବାଳିକାକୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଗଲା ଏବଂ ହତ୍ୟା କରାଗଲା, ନିଶ୍ଚିତ ରୂପେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ମୁଁ ଏ ଘଟଣାଟାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛି ଏବଂ ନବରଙ୍ଗପୁର ପୋଲିସ ଦ୍ୱାରା ସେମାନେ ଗିରଫ ହୋଇଛନ୍ତି ଏକ୍ୟୁଜ୍ ମାନେ। ଆଉ ଡେଫିନେଟଲି ମୁଁ ନବରଙ୍ଗପୁର ପୋଲିସକୁ ଧନ୍ୟବାଦ। ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେ ପୀଡ଼ିତାର ପରିବାରକୁ ଆର୍ଥିକ ସହାୟତା ଯାହା ଅଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ତାହା ପ୍ରଦାନ କରିବାକୁ ମୋର ଅପିଲ। ଏବଂ ଏ ଯେଉଁ ଦୋଷୀମାନେ ଯେଉଁମାନେ ଧରା ପଡ଼ିଛନ୍ତି, ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ବିଧାନ ଯଦି ମାନ୍ୟବର ସୁପ୍ରିମକୋର୍ଟ କି ହାଇକୋର୍ଟ ଯାହାଦ୍ୱାରା ହେଇପାରିବ କରିବେ, ତ ନିଶ୍ଚିତ ରୂପେ ଆଗାମୀ ଦିନରେ ଏଭଳି ଜଘନ୍ୟ କାଣ୍ଡ କରିବା ପାଇଁ ଲୋକ ଭୟଭୀତ ହେବେ। ଆଖି ଦୃଶିଆ ସେମାନଙ୍କୁ ଗୋଟେ ପନିଶମେଣ୍ଟ ହେବାର ଆବଶ୍ୟକ ଅଛି।
କଣ୍ଟାଗାଁର ଯେଉଁ ଘଟଣା ହେଲା ତାର ପାଇଁ ମଧ୍ୟ ଆମେ ବହୁତ ଦୁଃଖିତ। ସେଦିନ ରାତିରେ ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେଇଠି ଯାଇ ପାହାନ୍ତିଆ 4ଟା ପର୍ଯ୍ୟନ୍ତ ଥିଲି। ସବୁ ପୋଲିସ ବିଭାଗର ସମସ୍ତଙ୍କୁ ଡକାଇକି ସକାଳୁ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ରାତିରେ ହିଁ ଆସିଲେ ଆଉ ସମସ୍ତେ ଡିଆଇଜିଙ୍କଠୁ ଆରମ୍ଭ କରି SP ସମସ୍ତେ ଲାଗି ପଡ଼ିଥିଲେ।
ଆଉ ବୋଧେ 24 ବର୍ଷ 25 ବର୍ଷ ପରେ ହତ୍ୟା ହେଲା ପରେ ଗୋଟେ ଶିଶୁକୁ ଦୋଷୀକୁ ଧରିବା ବୋଧେ ପ୍ରଥମ ଘଟଣା ହେଇଥିବ। ଆମେ 24 ବର୍ଷର ଇତିହାସ କହିବା ନାହିଁ, ଗତ ଦିନରେ ସେମାନେ କ'ଣ କ'ଣ କରୁଛନ୍ତି, ତାକୁ ଲୁଚେଇବା ପାଇଁ କ'ଣ କରୁଛନ୍ତି, ଯିଏ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଯିଏ କ୍ରିମିନାଲ ତାର ସହିତ ବସିକରି ସେମାନେ କ'ଣ କ'ଣ କରୁଛନ୍ତି ମୁଁ କହିବି ନାହିଁ। କିନ୍ତୁ ଯଶସ୍ୱୀ ମୋହନ ମାଝୀଜୀ ମୁଖ୍ୟମନ୍ତ୍ରୀ ଆସିଲା ପରେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଅନ୍ୟାୟକୁ ଅତ୍ୟାଚାରକୁ କେବେ ବରଦାସ୍ତ କରାଯିବ ନାହିଁ, ତାର ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଶୀଘ୍ର କେମିତି ଧରା ପଡ଼ିବ, ଦୋଷୀ ଦଣ୍ଡ ପାଇବ, ଆଉ ଯେଉଁ ଅତ୍ୟାଚାରିତ ପରିବାରର କେମିତି ନ୍ୟାୟ ପାଇବେ। ଗତକାଲି ଡିଆଇଜି ପ୍ରେସ୍ ମିଟ୍ କରିକି କହିଛନ୍ତି ସେ ଦୋଷୀ ଧରା ପଡ଼ିଛନ୍ତି, କୋର୍ଟ ଚାଲାଣ ମଧ୍ୟ ହେଇଛନ୍ତି, ସେମାନେ ଧରା ପଡ଼ିଲେଣି।